ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। 11 ଦଫା ଦାବି ନେଇ ଡ୍ରାଇଭର ସଂଘ ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରାଉ ଓ ଦାବିପତ୍ର ପ୍ରଦାନ। ଆଜି କଳାହାଣ୍ଡି ଡ୍ରାଇଭର ସଂଘ ପକ୍ଷରୁ 11 ଦଫା ଦାବି ନେଇ ସ୍ଥାନୀୟ ମାଣିକେଶ୍ୱରୀଙ୍କ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 11 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଭିନ୍ନ ସମୟରେ ଡ୍ରାଇଭରମାନେ ଯାତାୟାତ କରିବା ସମୟରେ ଶୌଚାଳୟର ବହୁ ଅସୁବିଧାର ସମ୍ମୁଖୀନ ହେବା, ପୁଅ ଝିଅଙ୍କୁ ଉଚିତ ଶିକ୍ଷା, ନୂତନ ଗୃହ ପ୍ରଦାନ କରିବା ସହ 11ଟି ଦାବି ନେଇ ଆନ୍ଦୋଳନ କରିଥିଲେ। ଯଦି ସରକାର ଚଳିତ ମାସ 18 ତାରିଖ ସୁଦ୍ଧା ଦାବି ପୂରଣ ନ କରନ୍ତି, ତେବେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବା ସହ ଭୁବନେଶ୍ୱରରେ ମହାପ୍ରଳୟ ରାଲି କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ନମସ୍କାର, ମୋର ନାଁ କାର୍ତ୍ତିକ ପୁଞ୍ଜି, କଳାହାଣ୍ଡି ଜିଲ୍ଲା ଉପସଭାପତି ରୂପେ କାର୍ଯ୍ୟ ତୁଲାଉଛେ। ଆଉ ଆଜି ଆମେ ସମସ୍ତ ଭାଇ ଜିଲ୍ଲାପାଳରେ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗତ ସେପ୍ଟେମ୍ବର 1 ତାରିଖରେ ଆମେ ଦାବିପତ୍ରଟା ଦେଇଥିଲୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ 30ଟା ଜିଲ୍ଲାରେ। ଆଉ ସରକାରକୁ ଆମର 11ଟା ଦାବି ହେଲା। ପ୍ରଥମ ଦାବି, ଆମେ ରାଜରାସ୍ତାରେ ଚାଲୁଛୁ, ପ୍ରତ୍ୟେକ 100 କିଲୋମିଟର ଦୂରତାରେ ସ୍ୱଚ୍ଛ ଭାରତ ବୋଲିକରି ଅଭିଯାନ ଡିକ୍ଲେୟାର କରୁଛନ୍ ସରକାର, ହେଲେ ଆମେ ବୋତଲ ଧରିକରି ଆମେ ଲାଟ୍ରିନ୍ ଯାଉଛୁ। ତାର ଲାଗି ଗୋଟେ ସଚେତନ ଗୋଟେ କରାଯାଉ, ଆମର ଲାଗି ଗୋଟେ ଶୌଚାଳୟର ବ୍ୟବସ୍ଥା କରାଯାଉ। ଦ୍ୱିତୀୟ ଦାବି ହେଲା, ଆମର ଛୁଆ ପିଲାମାନଙ୍କୁ ଉଚ୍ଚ ଶିକ୍ଷାରେ ପଢ଼ାଯାଉ। ପ୍ରତ୍ୟେକ ସର୍ଭିସ ହୋଲ୍ଡର ମାନେ ଉଚ୍ଚ ଶିକ୍ଷାରେ ପାଠ ପଢ଼ୁଛନ୍, ହେଲେ ଆମର ଛୁଆ ପିଲାମାନେ ସେ ସରକାରୀ ସ୍କୁଲରେ ଏକା ପଢ଼ୁଛନ୍। ତେଣୁକରି ଆମେ ତାର ଲାଗି ଦାବିପତ୍ର ଦେଇଥିଲୁ। 3 ନମ୍ବର ଦାବିପତ୍ର ହେଲା, ରାଜରାସ୍ତାରେ ଡ୍ରାଇଭର ଭାଇମାନଙ୍କୁ ଅତ୍ୟାଚାର ଦୁର୍ନୀତି ହେଉଛି। ଆଉ 4 ନମ୍ବର ଦାବିପତ୍ର ହେଲା, କୌଣସି ଡ୍ରାଇଭର ଭାଇ ଯଦି ଅକର୍ମଣିଆ ହେଇଯାଏ କି ଆକ୍ସିଡେଣ୍ଟରେ ଦେହାନ୍ତ ହେଇଯାଏ, ତାର ପରିବାରକୁ ଇନ୍ସୁରାନ୍ସ ଗୋଟେ କ୍ଲେମ୍ ହଉ। ଆଉ ପଞ୍ଚମ ଦାବି ହେଲା, ଆମ ଡ୍ରାଇଭର ଭାଇମାନଙ୍କୁ ଡ୍ରାଇଭର ଯୋଜନା ଗୋଟେ ଘରଟେ ମିଲୁ। ଆଉ ଆମର ଏନ୍ତା 11ଟା ଦାବି ଥିଲା, ହେଲେ ସରକାର ଆମକୁ ଦାବିପତ୍ରମାନଙ୍କୁ ଗ୍ରହଣ ତ କଲେ, ହେଲେ ଡିକ୍ଲାର ନେଇ କରି। ଗଲା ଅକ୍ଟୋବର 24 ତାରିଖରେ ସୁଭାଷ ସିଂ ମହୋଦୟ ସେ ଡକେଇଥିଲେ। ଆଉ ଡାକରା ଡାକବାରୁ ଆମେ 30ଟା ଜିଲ୍ଲାର ସଭାପତି ମହୋଦୟ ମାନେ ଯାଇକରି ସେନ ଉପସ୍ଥିତ ଥିଲୁ। ଆଉ ସେ ବୈଠକରେ ବସି ସାରିଲା ପରେ ସୁଭାଷ ସିଂ ମହୋଦୟ ବୋଇଲେ ଆମକୁ, ଏବେ କଣକ ପଣ୍ଡକ ଲାଗିଛେ, ଆଉ ଇଲେକ୍ସନ୍ ସରିଲା ପରେ 10 ଦିନ ଗଲା ପରେ, 5 ଦିନ ଗଲା ପରେ ଡିକ୍ଲେୟାର କର୍ମୁ। କିନ୍ତୁ 10 ଦିନ 5 ଦିନ ତ ବିତିଗଲା, 15 ଦିନ ହେଇଗଲା ଡିକ୍ଲେୟାର ନେଇ କରି। ତେଣୁକରି ଆମେ ଆଜି ପୁଣି ଥରେ 30ଟା ଜିଲ୍ଲାରେ ପ୍ରତ୍ୟେକ ଭାଇମାନେ, ଆମେ କୋଣ କୋଣର ଡ୍ରାଇଭର ଭାଇମାନେ ସମସ୍ତେ ଜିଲ୍ଲାପାଳକୁ ପୁଣି ଥରେ ଆମେ ଦାବିପତ୍ର ଦେବାର ଲାଗି ଆସିଛୁ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଶତାଧିକ ଡ୍ରାଇଭରମାନେ ଉପସ୍ଥିତ ରହିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।